ସରପଞ୍ଚ ଉପନିର୍ବାଚନରେ ଉଦଳା ବିଜେଡି ସମର୍ଥିତ ପ୍ରାର୍ଥୀ ବିଜୟୀ। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଶ୍ରୀଦାମଚନ୍ଦ୍ରପୁର ପଞ୍ଚାୟତ ଉପନିର୍ବାଚନରେ ବିଜେଡି ସମର୍ଥିତ ପ୍ରାର୍ଥୀ ମହାଦେବ ଟୁଡୁ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଜିଠୁରାମ ଟୁଡୁଙ୍କୁ 624 ଖଣ୍ଡ ଭୋଟ ବ୍ୟବଧାନରେ ପରାଜିତ କରି ମହାଦେବ ଟୁଡୁ ବିଜୟ ହାସଲ କରିଛନ୍ତି। ମହାଦେବ ଟୁଡୁ 2062 ଖଣ୍ଡ ଭୋଟ ପାଇଥିବା ବେଳେ ଜିଠୁରାମ ଟୁଡୁ 1438 ଖଣ୍ଡ ଭୋଟ ପାଇଥିବା ବେଳେ 154ଟି ଭୋଟ ନାକଚ ହୋଇଥିଲା। ତେବେ ନିର୍ବାଚନ ଭୋଟ ଗଣତି ଘୋଷଣା ପରେ ବିଜେଡିର ପୂର୍ବତନ ବିଧାୟକ ଶ୍ରୀନାଥ ସୋରେନ ବିଜୟ ପ୍ରାର୍ଥୀ ମହାଦେବ ଟୁଡୁଙ୍କୁ ପୁଷ୍ପମାଲ୍ୟ ଦେଇ ସମ୍ବର୍ଦ୍ଧନା ଦେବା ସହ ଉଦଳା ବିଜେଡି କାର୍ଯ୍ୟାଳୟ ଭରପୁର ହୋଇଯାଇଥିଲା। ବିଜେଡି ପ୍ରାର୍ଥୀ ତାଙ୍କର ଏହି ବିଜୟରେ ଶ୍ରୀନାଥ ସୋରେନଙ୍କ ଭୂମିକାକୁ ପ୍ରଶଂସା କରିବା ସହିତ ବିଜେଡି କର୍ମୀଙ୍କୁ ଧନ୍ୟବାଦ ଦେଇଥିଲେ। ଏ ବିଜୟ ପାଇଁ ଉଦଳା ବିଜେଡି ପକ୍ଷରୁ ଶ୍ରୀଦାମ ଚନ୍ଦ୍ରପୁର ପଞ୍ଚାୟତବାସୀଙ୍କୁ ଶ୍ରୀ ସୋରେନ ଧନ୍ୟବାଦ ଜଣାଇଥିଲେ। ଆଗାମୀ ଦିନରେ ପଞ୍ଚାୟତର ଉନ୍ନତି ପାଇଁ ସଦାସର୍ବଦା ଉଦଳା ବିଜେଡି ପ୍ରସ୍ତୁତ ଅଛି ବୋଲି ପୂର୍ବତନ ବିଧାୟକ ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ନଗର ବିଜେଡି ସଭାପତି ବନମାଳୀ ବେହେରା, ଯୁବନେତା ଅମିୟ ବଳ, ନାରୀ ନେତ୍ରୀ ସବିତା ହାଂସଦା, ବ୍ଲକ ବିଜେଡି ସଭାପତି ଗୋବିନ୍ଦ ନାୟକଙ୍କ ସମେତ ବହୁ ବିଜେଡି କର୍ମୀ ଉପସ୍ଥିତ ଥିଲେ।
ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ମହାଦେବ ଟୁଡୁ।
ତ ଆଜି ଯେଉଁ ଆପଣ ଜିତିଲେ ଇଲେକ୍ସନ୍, ଯେଉଁ ବାଇ ଇଲେକ୍ସନ୍ ଗୋଟେ ହେଇଥିଲା, ଜିତିଲେ, କ'ଣ କହିବେ, କ'ଣ ପ୍ରତିକ୍ରିୟା ଦେବେ?
ଏଇ ନିର୍ବାଚନ ମୁଁ ଯେଉଁ ବିଜୟ ଲାଭ କଲି, ଏଥିପାଇଁ ମୁଁ ମୋର ମାମୁଁ ଶ୍ରୀନାଥ ସୋରେନ, ପୂର୍ବତନ ବିଧାୟକ ଉଦଳା ଶ୍ରୀନାଥ ସୋରେନ, ତତ୍ସଙ୍ଗେ ପୂର୍ବତନ ଏକ୍ସ ଚେୟାରମ୍ୟାନ୍ ସୁବିତା ହାଁସଦା, ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ତତ୍ସଙ୍ଗେ ମୋର ଯେଉଁ ସହକର୍ମୀମାନେ ମୋ ପାଇଁ ଦିନ ରାତି ଏକ କରି ମୋତେ ବିଜୟୀର ଟୀକା ପିନ୍ଧାଇଛନ୍ତି, ମୁଁ ସେମାନଙ୍କୁ ତାଙ୍କ ପ୍ରତି ଅତି ଅନ୍ତରର କୃତଜ୍ଞତା ମୁଁ ଜ୍ଞାପନ କରୁଛି। ତତ୍ସଙ୍ଗେ ମୋତେ ଯେଉଁ ନିର୍ବାଚନରେ ବିଜୟୀ କରିଛନ୍ତି, ଆମ ଶ୍ରୀରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତର ଜନସାଧାରଣ, ଗରିବ, ଆଦିବାସୀ, ଚାଷୀ, ମୂଲିଆ ସମସ୍ତେ ମୁଁ ସେମାନଙ୍କୁ ତାଙ୍କ ନିକଟରେ ମୁଁ ନତମସ୍ତକ ଏବଂ କୃତଜ୍ଞ।
ମୟୂରଭଞ୍ଜରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।